ଆମ ରାଜ୍ୟର ଯେଉଁଟାକି 94% ବା 94% ଲୋକଙ୍କର ଜୀବନ ସୁରକ୍ଷା, ତାଙ୍କର ଅଧିକାରକୁ ନେଇକି ଆପଣ ଦେଖିବେ, 40 ଭାଗ ହେଉଛନ୍ତି ହାରାହାରି ଆମର ଓଡ଼ିଶାରେ ଆଦିବାସୀ ଦଳିତ ବାସ କରୁଛନ୍ତି, 54 ଭାଗ ଅଛନ୍ତି ଆପଣଙ୍କର ପଛୁଆ ବର୍ଗ। ତାର କେମିତି ଏମାନଙ୍କ ସୁରକ୍ଷା ଦିଆଯିବ, ଏମାନେ ସଂରକ୍ଷଣ ବ୍ୟବସ୍ଥା ପ୍ରତ୍ୟେକ କ୍ଷେତ୍ରରେ କେମିତି ପାଇବେ? କିନ୍ତୁ ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେଉଁଠିକି ଭାରତବର୍ଷର ତୃତୀୟ ରାଜ୍ୟ, ଯେଉଁଠି ଆଦିବାସୀ ଦଳିତ ସଂଖ୍ୟା ବେଶୀ ଆଉ 54 ଭାଗ ମଧ୍ୟ ଆପଣଙ୍କର ପଛୁଆ ବର୍ଗ ଅଛନ୍ତି। ଯେଉଁ 94% ଯେଉଁମାନଙ୍କର ସଂଖ୍ୟା ଅଧିକ, ସେମାନେ ସୁରକ୍ଷିତ ଆମ ରାଜ୍ୟରେ ନାହାନ୍ତି। ଆପଣ ଜାଣିଛନ୍ତି, ଆଦିବାସୀଙ୍କର ଯଦି 40 ଭାଗ ଦେବା କଥା, ତାକୁ 20 ଭାଗ ଦିଆଯାଉଛି ହାୟର ଏଜୁକେସନରେ, ଯେଉଁ ମେଡ଼ିକାଲ ହେଲା, ଇଞ୍ଜିନିୟର ହେଲା। ସେ ପରିସଂଖ୍ୟାନ ସରକାର ଆଣିଲେ କେଉଁଠି ଯେ ଆମର ତ 40 ଭାଗ ପାଇବା କଥା। କିନ୍ତୁ ଆପଣ ଜାଣିଥିବେ, ମଣ୍ଡଳ କମିଶନରେ ଭାରତ ଗୋଟେ ଆନ୍ଦୋଳନ ହେଲା, ଯେଉଁଟା ପଛୁଆ ବର୍ଗଙ୍କୁ 27 ଭାଗ କରାଗଲା। ଇନ୍ଦିରା ସାଣ୍ଡର ସୁପ୍ରିମକୋର୍ଟରେ ରହିଲା ପରେ ଯେଉଁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଚାଲିଛି, ତାକୁ ଆମେ ସେତିକି ନ କରିଦେଇ ଓଡ଼ିଶାରେ ମଧ୍ୟ 11.25 ସଂରକ୍ଷଣ ବ୍ୟବସ୍ଥା ଦେବା ପାଇଁ ମଧ୍ୟ ପଛୁଆ ବର୍ଗଙ୍କୁ ମଧ୍ୟ ବ୍ୟବସ୍ଥା କରାଗଲା। କିନ୍ତୁ ଗତ ଚଳିତ ବର୍ଷ ଆଡ଼ମିସନ୍ କ୍ଷେତ୍ରରେ ମଧ୍ୟ ତାକୁ କୌଣସି ପ୍ରକାର କରାଗଲା ନାହିଁ, ଶୂନ କରାଗଲା, ସେମାନଙ୍କୁ ଆଉ ଦିଆଗଲା ନାହିଁ। ତେଣୁ ଆମେ ଯଦି ଚାହିଁଲେ ମଧ୍ୟ ଆଦିବାସୀ ଦଳିତଙ୍କୁ 40 ଭାଗ ଆଉ ପଛୁଆ ବର୍ଗ ମଧ୍ୟ 27 ଭାଗ ଦେଇକରି ମଧ୍ୟ ଯେଉଁ 50 ବର୍ଷର ଅଧିକ ଯେଉଁ ଗ୍ୟାପ୍ ରହିଛି, ତାକୁ କରିବା ପାଇଁ ଆମେ ନବମ ସୂଚୀରେ ଯଦି ହାଉସ୍ର ଯଦି ସହମତି ହେବ, ସରକାରକୁ ବି ଆମେ କହିଲୁ, ଯଦି ଆମେ ବିରୋଧୀ ଦଳ ଆଣୁଛୁ, ଯଦି ସେ ସଂକଳ୍ପ ଯଦି ଆପଣ ଗ୍ରହଣ କରୁନାହାନ୍ତି, ସରକାର ନିଜେ ସଂକଳ୍ପ ଆଣୁ, ତାକୁ ଆମେ ସମର୍ଥନ କରିବୁ। କିନ୍ତୁ ଇଏ ବୃହତ୍ତର ଯେଉଁମାନେ ଯାହାର ସଂଖ୍ୟା ଅଧିକ, ଭାଗିଦାରୀ ତାଙ୍କର ସେତେ, ଆଉ ସାମାଜିକ ସୁରକ୍ଷା, ସାମାଜିକ ନ୍ୟାୟ ସାରା ଭାରତବର୍ଷରେ ଗୋଟେ ଆନ୍ଦୋଳନ ହେଇକରି ଠିଆ ହେଇଛି। ଆମ ରାଜ୍ୟ ମଧ୍ୟ ତା ଭିତରେ ଅନ୍ୟତମ। ଆମ ରାଜ୍ୟରେ ମଧ୍ୟ ଯେଉଁମାନେ 94% ଲୋକ ପାଇବା ଅଧିକାର ଅଛି, ପଛୁଆ ବର୍ଗ 27 ଭାଗ ପାଇବେ, ଆଦିବାସୀ ଦଳିତ 40 ଭାଗ ପାଇବେ, କାହିଁକି ପାଇବେ ନାହିଁ? ତେଣୁ ଯଦି ଆମର ଯେଉଁ ସଂକଳ୍ପ ଯଦି ଆପଣ ସରକାର ଯଦି ଆଗ୍ରହ କରୁଛନ୍ତି ବା ଆଲୋଚନାରେ ଯଦି ଆପଣ ସହମତି ହେଉନାହାନ୍ତି, ସରକାର ନିଜେ ଆଣନ୍ତୁ ସେ ସଂକଳ୍ପ, ଆମେ ତାକୁ ସାହାଯ୍ୟ ସହଯୋଗ କରିବୁ।